ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଓଁ ନମୋ ଭଗବତେ ବାସୁଦେବାୟ। ମାର୍ଗଶିର ଶୁକ୍ଳପକ୍ଷ ତ୍ରୟୋଦଶୀ, ପବିତ୍ର ଗୀତା ଜୟନ୍ତୀ। ଭଗବତ ଗୀତା ଭାରତୀୟ ସଂସ୍କୃତି ଓ ଭାରତୀୟ ଦର୍ଶନ ଧାରାର ଏକ ଆଧାରଶିଳା। ଭଗବତ ଗୀତା ଭଗବାନଙ୍କର ଗୀତ। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟରେ ବିଭକ୍ତ। ଶ୍ରୀମଦ୍ ଭଗବତ ଗୀତାର ତିନୋଟି ପର୍ଯ୍ୟାୟରେ ତିନି ଜଣ ବକ୍ତା ଓ ତିନି ଜଣ ଶ୍ରୋତା ଅଛନ୍ତି। ପ୍ରଥମ ପର୍ଯ୍ୟାୟ ବକ୍ତା ଭଗବାନ ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୋତା ତାଙ୍କର ପ୍ରିୟ ସଖା ଅର୍ଜୁନ। ଦ୍ୱିତୀୟ ପର୍ଯ୍ୟାୟ ବକ୍ତା ସଞ୍ଜୟ ଏବଂ ଶ୍ରୋତା ଧୃତରାଷ୍ଟ୍ର। ତୃତୀୟ ପର୍ଯ୍ୟାୟ ଭଗବତ ଗୀତାର ସଂକଳକ ବା ବକ୍ତା ମହର୍ଷି ବ୍ୟାସଦେବ, ଲେଖକକାର ବା ଶ୍ରୋତା ଶ୍ରୀ ଗଣେଶ। ପ୍ରଥମ ଭାଗ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ସହିତ ଆଲୋଚନା କରୁଛନ୍ତି। ତୃତୀୟ ପର୍ଯ୍ୟାୟ ବ୍ୟାସଦେବ ହିମାଳୟର ବଦ୍ରିନାଥଠାରେ ଥିବା ଗୁମ୍ଫାରେ ଶ୍ରୀ ଗଣେଶଙ୍କୁ ଲେଖିବା ପାଇଁ ଡାକୁଛନ୍ତି। ଭଗବତ ଗୀତାକୁ ମଧ୍ୟ ଆମେ ମା ବୋଲି ସମ୍ବୋଧନ କରିଥାଉ। ଗୀତାର ଶାଶ୍ୱତ ଦର୍ଶନ ଯୁଗ ଯୁଗ ଧରି ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶର ମାନବର ଦାର୍ଶନିକ ମନକୁ ଉଜ୍ଜୀବିତ କରିଛି। ଭଗବତ ଗୀତା ଭାରତର ବୈଦିକ ଜ୍ଞାନର ସାର ଅଟେ।
ଆସ ଶୁଭଙ୍କର ଭାଇ।
ଭଗବତ ଗୀତା ମାନବ ଜୀବନକୁ ସର୍ବୋଚ୍ଚ ସିଦ୍ଧି ପ୍ରଦାନ କରେ। ନିଜର ଆତ୍ମୋନ୍ନତି ବା ମଙ୍ଗଳ ନିମନ୍ତେ ଭଗବତ ଗୀତା ପଠନ ଓ ଶ୍ରବଣ କରିବା ଉଚିତ।
ନମସ୍କାର କରିବା ସମସ୍ତେ। ଶ୍ରୀମଦ୍ ଭଗବତ ଗୀତା ଆମର ପରମ ପବିତ୍ର ଧର୍ମଗ୍ରନ୍ଥ।
ଜୀବନ ରଥରେ ଭଗବାନଙ୍କୁ ସାରଥି କଲେ ମୁଁ କରୁଛି, ଏହା ମୋର ବୋଲି ଭାବନା ମନରେ ରହେ ନାହିଁ।
ଆସ ସ୍ୱରୂପ ଭଉଣୀ।
ଫଳରେ ମନରେ ଅହଙ୍କାର ଭାବ ରହେ ନାହିଁ। ଜୀବନରେ ସଫଳ ହେବାକୁ ଚାହିଁଲେ ଭଗବତ ଗୀତା ପଢ଼। ଏହାକୁ ଅନୁସରଣ କଲେ ଜୀବନରେ କେବେ ବିଫଳତା ଆସେ ନାହିଁ। ଗୀତା ଆବୃତ୍ତି ଆମ ଚଞ୍ଚଳ ମନକୁ ଲଗାମ ଦେଇଥାଏ, ମନକୁ ସ୍ଥିର କରିଥାଏ। ଭଗବତ ଗୀତା ଏଭଳି ମାଧୁର୍ଯ୍ୟପୂର୍ଣ୍ଣ, ଗାମ୍ଭୀର୍ଯ୍ୟପୂର୍ଣ୍ଣ, ରହସ୍ୟପୂର୍ଣ୍ଣ ଗ୍ରନ୍ଥ। ଯେତେ ପଢ଼ୁଥିବା ଆମକୁ ସେତେ ଆନନ୍ଦ ଲାଗୁଥିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯୋଡ଼ିବା।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭଗବତ ଗୀତା ସେହିଭଳି ଆମ ପାଇଁ ଏକ ଅମୂଲ୍ୟ ଉପହାର ଭଗବାନ ଶ୍ରୀକୃଷ୍ଣଙ୍କର।
ଏଇଠି ବସିବା।
ଜୀବନରେ ଯଦି ସଫଳତା ଚାହୁଁଛ, ତେବେ ଭଗବତ ଗୀତା ପଠନ କରିବା। ଭଗବତ ଗୀତା ହେଉଛି ଏକ ଅପୂର୍ବ ଗ୍ରନ୍ଥ ଓ ମାନବ ସମାଜ ପାଇଁ ଏକ ସଫଳ ମାର୍ଗଦର୍ଶିକା। ତେଣୁ କୁହାଯାଏ, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ମେରେ କୃଷ୍ଣଚନ୍ଦ୍ରାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଆଜି ହେଉଛି ପବିତ୍ର ଗୀତା ଜୟନ୍ତୀ। କ'ଣ ଆଜି? ଗୀତା ଜୟନ୍ତୀ ଆଜି। ହାତ ଯୋଡ଼ି ପ୍ରଣାମ କରିବା। ଆମ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଲେଖାଯାଇଅଛି।